ଆସାନି ପରେ ଆଉ ଏକ ବାତ୍ୟାର ଭୟ। ଏବେ ଭାରତ ମହାସାଗରରେ କରିମର ଆଶଙ୍କା। ଆସନ୍ତୁ ଜାଣିବା ବାତ୍ୟା କରିମକୁ ନେଇ କ'ଣ ରହିଛି ବର୍ତ୍ତମାନର ଅପଡେଟ୍। ତେବେ ଆସାନି ପ୍ରଭାବରେ ଆପଣଙ୍କ ଅଞ୍ଚଳର ପାଣିପାଗର ପରିସ୍ଥିତି ହ୍ୱାଟ୍ସଆପ୍ ନମ୍ବର ଜରିଆରେ ଜଣାନ୍ତୁ। ଆଗକୁ ଭିଡ଼ିଓଟିକୁ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବାତ୍ୟା ଆସାନି ପିଛା ନ ଛାଡ଼ୁଣୁ ଭାରତ ମହାସାଗରରେ କରିମ ନାମକ ଅନ୍ୟ ଏକ ଘୂର୍ଣ୍ଣିବଳୟ ସହିତ ଏହା ଏକ ବଡ଼ ବିପଦକୁ ଆଶଙ୍କା ଭିତରକୁ ଠେଲି ଦେଇଛି। ସପ୍ତାହକ ମଧ୍ୟରେ ଭାରତ ମହାସାଗରରେ ସାଇକ୍ଲୋନ୍ କରିମ ଉତ୍ପନ୍ନ ହୋଇଛି ଏବଂ ଡିଏନ୍ଏ ରିପୋର୍ଟ ଅନୁସାରେ ପବନର ବେଗ 112 କିଲୋମିଟର ବେଗରେ ଘୂର୍ଣ୍ଣିବଳୟ ଅଧୀନରେ ଏହାକୁ ରଖାଯାଇଛି। ଅବଶ୍ୟ ବିପଦର ସଠିକ୍ ସ୍ତର ଏବଂ ସାଇକ୍ଲୋନ୍ କରିମ କେଉଁ ଅଞ୍ଚଳଗୁଡ଼ିକୁ କ୍ଷତି ପହଞ୍ଚାଇପାରେ ତାହା ଏପର୍ଯ୍ୟନ୍ତ ପାଣିପାଗ ବିଭାଗ ତରଫରୁ ସ୍ଥିର କରାଯାଇନାହିଁ। ତେବେ ଆସାନି ଘଣ୍ଟା ବିରୋଧୀରେ ବୃତ୍ତାକାର କରୁଥିବା ବେଳେ ଏହାର ଯୋଡ଼ା କରିମ ଇକ୍ୱେଟର ଦକ୍ଷିଣ ଦିଗରେ ବୁଲୁଛି। ପାଣିପାଗ ଚ୍ୟାନେଲ ଅନୁଯାୟୀ ମେ ମାସରେ ଦକ୍ଷିଣ ଭାରତ ମହାସାଗରରେ ସାଇକ୍ଲୋନ୍ କରିମ ଉତ୍ପନ୍ନ ହୋଇଥିଲା, ଯେପରି ଆସାନି ଆଣ୍ଡାମାନ ସାଗରରେ ପ୍ରଭାବିତ ହେବା ଆରମ୍ଭ କରିଥିଲା। ପାଣିପାଗ ବିଜ୍ଞାନୀ ଅନୁଯାୟୀ ଦକ୍ଷିଣ ଆଫ୍ରିକାର ଦେଶ ସେଚେଲ୍ସରେ ନାମିତ ସାଇକ୍ଲୋନ୍ କରିମର କିଛି ରାଜ୍ୟ ଉପରେ ପ୍ରଭାବ ପକାଇବାର କ୍ଷମତା ରହିଛି। ସମାନ୍ତରାଳର ଉତ୍ତର ଏବଂ ଦକ୍ଷିଣ ଦିଗରେ ବିପରୀତ ଦିଗ ଗତି କରୁଥିବା ଟ୍ୱିନ୍ ସାଇକ୍ଲୋନ୍ ନୂଆ କଥା ନୁହେଁ ବା ଯୋଡ଼ା ସାଇକ୍ଲୋନ୍। 2019ରେ ଯେତେବେଳେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଫନି ଓଡ଼ିଶାରେ ହଇଚଇ ସୃଷ୍ଟି କଲା, ସେତେବେଳେ ଭାରତ ମହାସାଗରର ଦକ୍ଷିଣ ଭାଗରେ ଘୂର୍ଣ୍ଣିବଳୟ ଲର୍ଣ୍ଣା ରୂପ ନେଇଥିଲା। ଫନିର ସର୍ବାଧିକ ବେଗ 250 କିଲୋମିଟର ଥିବାବେଳେ ଏହାର 70 କିଲୋମିଟର ବେଗ ରହିଥିଲା। ଏହି ସମୟରେ ଭାରତର ପାଣିପାଗ ବିଭାଗ ଆଇଏମ୍ଡି ଏକ ବୁଲେଟିନ୍ରେ କହିଥିଲା ଯେ ପଶ୍ଚିମବଙ୍ଗ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଆସାନି ଏକ ଗଭୀର ଅବସାଦରୁ ଦୁର୍ବଳ ହୋଇ ଆନ୍ଧ୍ରପ୍ରଦେଶ ଉପକୂଳବର୍ତ୍ତୀ ବଙ୍ଗୋପସାଗରରେ ଅବସ୍ଥିତ ୟାନାମ, କାକିନାଡ଼ା ଏବଂ ଟୁନି ଉପକୂଳ ଦେଇ ବ୍ୟବସ୍ଥା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବାର ସମ୍ଭାବନା ରହିଛି ଏବଂ ଆସନ୍ତାକାଲି ସକାଳ ସୁଦ୍ଧା ଏହା ଏକ ଅବପାତରେ ଦୁର୍ବଳ ହୋଇପାରେ। ତେବେ ଇଏ ଥିଲା ଆଉ ଏକ ସମ୍ଭାବ୍ୟ ବାତ୍ୟା କରିମକୁ ନେଇ ଏକ ବଡ଼ ଅପଡେଟ୍। ଏହାକୁ ନେଇ ଆଗାମୀ ରିପୋର୍ଟ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କ ଅଞ୍ଚଳର ପାଣିପାଗର ସ୍ଥିତି ଆମକୁ ଏହି ହ୍ୱାଟ୍ସଆପ୍ ନମ୍ବରରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।